ବନ୍ଧୁମାନେ, ଆଜି ଗୋଟେ ନୂଆ ଜାଗାକୁ ଆସିବା ହେଇଛି। ଯଦିଓ ନୂଆ ନୂଆ ପୁରୁଣା, ତଥାପି ମଧ୍ୟ ଗୋଟେ ଟୁରିଜିମ୍ ପ୍ଲେସ୍ ଏଟା। ଏ ହେଉଛି ଓଳାଶୁଣୀର ପାହାଡ଼ ଉପର କଥା। ଆଉ ଏଠିକି ଆସିଛନ୍ତି ଦେଖନ୍ତୁ, ମୋ ସହିତ ଚାକିରିରେ ଥିବା ଆମ ଷ୍ଟାଫ୍ ମାନେ, ଷ୍ଟାଫ୍ ଭାଇମାନେ। ଏଇ ବାବୁଟିକର ଆଜି ରିଟାୟାରମେଣ୍ଟ ଫେୟାରୱେଲ୍ ହେଉଛି। ଆଉ ମୁଁ ଯେଉଁ ସଂଘରେ ଥିଲି, ସଂଗଠନରେ ଥିଲି, ସଂଘରେ ଆମର ଚାକିରି ସମୟରେ ଏଇ ଯେଉଁ ବାବୁମାନେ ଅଛନ୍ତି, ଏଇ ତାଙ୍କର ଯେଉଁ ସଂଘ ପ୍ରୀତି ଆଉ ମୋତେ ଯେଉଁ ଭଲ ପାଇବା, ସେ ଲାଗି ସେ ଡାକିଛନ୍ତି। ଆଜି ଗୋଟେ ଫେୟାରୱେଲ୍ ଉତ୍ସବଟି ହେଉଛି ଏ ବାବୁଙ୍କ ରିଟାୟାରମେଣ୍ଟ ପରେ। ଦାଶରଥୀ ଦାସ ତାଙ୍କ ନାଁ। ଆଉ ସେ ପରିପ୍ରେକ୍ଷୀରେ ଆମେ ଆସି ସବୁ ଏକାଠି ହେଇଛୁ ଆଜି ଏଠି ଆମର ଓଳାଶୁଣୀ ପାହାଡ଼ ଉପରେ। ଆଉ ଭୋଜିଟି ମଧ୍ୟ ହେଇଛି, ସେ ବାବଦରେ ମିଟିଂଟି ହେବ, ଏସବୁ କଥା। ଆଉ ତା'ର ସମ୍ପୂର୍ଣ୍ଣ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆରେ ସୁକାନ୍ତ, ହଁ, ପନିର ହେଇଛି, ସାଧାରେ ପନିର ଅଛି। ଆଉ କ'ଣ ଅଛି? ଚିଲି, ହଁ, ଚିଲି କୋବି, କ୍ଷୀର ବ୍ୟବସ୍ଥା ହେଇଯାଇଛି। ଆଉ ଅନ୍ନପ୍ରସାଦ ମଧ୍ୟ ହେଇଛି, ଉଷୁନା ବୋଧେ। ଆଚ୍ଛା। ଆଉ ଭାଗି ଦେଖିଲେ ଏଟା କ'ଣ ହେଇଛି? ଡାଲି ହେଇଛି। ଡାଲି ଆଉ ଚିଲି କୋବି ହେବ, ତା ସହିତ ଛତୁ ବି ପଡ଼ିବ। ମସରୁମ୍ ହେଇଯାଇଛି ଅଲରେଡ଼ି। ଆଚ୍ଛା, ଛତୁ ମଧ୍ୟ ହେଇଯାଇଛି। ଏଠି ମାଛ ଭଜା ହେଇ ରହିଛି, ମାଛ ଭଜା। ଆଚ୍ଛା, ସେଇଟା କ'ଣ ପଡ଼ିଛି? ମଟନ୍ ନା କ'ଣ?
ମଟନ୍।
ଆଚ୍ଛା।
ମଟନ୍ କଷା ଚାଲିଛି।
ନାଇଁ।
ନାଇଁ ଆଜ୍ଞା, ଦେଖନ୍ତୁ, ମଟନ୍ କଷା ଚାଲିଛି।
କଷା ଚାଲିଛି ନା ଝୋଳ ହେଇଗଲାଣି?
ହଁ, ଝୋଳ ହେଇଗଲାଣି।
ଆଉ ତ ପାଣି ଦିଆହବନି ବୋଧେ ନା?
ନା। ଏ ଦେଶୀ ମଟନ୍, ଦେଶୀ ମଟନ୍।
ଦେଶୀ ମଟନ୍। ଆଚ୍ଛା, ଠିକ୍ ଅଛି। ମଟନ୍ ଆଉ କ'ଣ ଅଛି କି? ଫରେନ୍ ଅଛି ମଟନ୍?
ଆଜ୍ଞା ନାଇଁ, ଆପଣ ଜାଣିନାହାନ୍ତି ପ୍ରାୟ। ଏ ଛେଳି ଯୋଉ ଫାର୍ମରୁ ଆସୁଛି, ଏଟା ଆମର ଫାର୍ମ ନୁହେଁ, ଜାଣିଲେ କି?
ହଁ।
ଏଟା ଆମର ଫାର୍ମ ନୁହେଁ। ଏଟା ଆମର ଖାସି।
ଦେଶୀ ଛେଳି, ଦେଶୀ ଛେଳିର ଖାସି ଅଛି।
ସେଇଥିପାଇଁ କହିଲି ମୁଁ, ଆଜି ଦେଶୀ ଖାସି ଆମର ହେଇଛି।
ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ। ଆମର ସୁଶାନ୍ତ ନାୟକ, ଆମର ପିଏଚ୍ର ଆମର ଜଣେ ନେତା, ଆମର କର୍ମଚାରୀ ସଂଘର ନେତା ସୁଶାନ୍ତ ନାୟକ, ସିଏ ତାଙ୍କର ସେ ଏକ୍ସପିରିଏନ୍ସରୁ କହୁଛନ୍ତି, ହେଉଛି ଆମର ଦେଶୀ ଖାସିର ମାଂସ, ଦେଶୀ ଖାସି।
ଏଟା ଫାର୍ମ ଛେଳି।
ଆଚ୍ଛା, thank you. ହଉ, ମୁଁ ଟିକେ ପଳେଇ ଆସେ ମନ୍ଦିରରୁ, ତାପରେ ବସିବା, କଥା ହେବା। ହଁ, ଓଳାଶୁଣୀର ସିଦ୍ଧ ଅରକ୍ଷିତ ଦାସଙ୍କର ପୀଠ, ମହାପୁରୁଷ ଅରକ୍ଷିତ ଦାସଙ୍କର ପୀଠରେ ଆମେ ଆଜି ଏଠି ଉପସ୍ଥିତ ଅଛୁ। ଗୋଟେ ଫେୟାରୱେଲ୍ ମିଟିଂ ଲାଗି ଡାକିଛନ୍ତି ଆମର ଷ୍ଟାଫ୍ ଭାଇମାନେ। ମୁଁ ଅବଶ୍ୟ ରିଟାୟାର୍ଡ଼ କରିଗଲିଣି 19ରୁ, ତଥାପି ମଧ୍ୟ ବେଳେବେଳେ ଏମାନେ ଡାକନ୍ତି। ଆମେ ଏଠି ଆସି ପହଞ୍ଚୁ, ଓଳାଶୁଣୀର ସିଦ୍ଧ ଅରକ୍ଷିତ ଦାସଙ୍କର ପୀଠ। ସିଦ୍ଧ ମହାପୁରୁଷ ଶ୍ରୀ ଅରକ୍ଷିତ ଦାସଙ୍କର ସମାଧି ପୀଠ, ଓଳାଶୁଣୀ ସ୍ଥିତ ଶ୍ରୀ ଅରକ୍ଷିତ ଦାସଙ୍କର ସମାଧି ପୀଠ, ସିଦ୍ଧ ମହାପୁରୁଷ। ବାବା, ଟିକେ ଧଣ୍ଡା ଦିଅନ୍ତୁ।
ହଁ, ବସୁଛି, ଦେମି କଣ?
ଆଜ୍ଞା, ଟିକେ ଅଳ୍ପ ଟିକେ ଦିଅନ୍ତୁ।
ସକାଳୁ ଯେତେ ଖଣ୍ଡେ ଖାଲି କାଢ଼ି ଦେଇଦେବେ, କାଢ଼ିକି କିଏ ଖାଲି କାଢ଼ି ଦେବ।
ଆଉ ମହନ୍ତ ମହାରାଜ ଅଛନ୍ତି? ଶ୍ରଦ୍ଧାଳୁମାନେ ଅଛନ୍ତି ଏଠି।
ହଜାର ଖଣ୍ଡ ହେଲାଣି।
ଓଳାଶୁଣୀସ୍ଥିତ ଗୁମ୍ଫା। ଦେଖନ୍ତୁ, ଏଠାରେ ଥିବା କଳ୍ପବୃକ୍ଷରେ କେମିତି କଳ୍ପନା ସୂଚକ ବସ୍ତ୍ରମାନ ସବୁ ବନ୍ଧାଯାଇଛି। କଳ୍ପନା କରି ଭକ୍ତମାନେ ତାଙ୍କର ମନୋବାଞ୍ଛା ପୂରଣ ନିମନ୍ତେ କପଡ଼ା ବାନ୍ଧିଛନ୍ତି, ବସ୍ତ୍ର ବାନ୍ଧିଛନ୍ତି କଳ୍ପବୃକ୍ଷରେ। କଳ୍ପବୃକ୍ଷ, ବଟବୃକ୍ଷ ମଧ୍ୟ ଏଠାରେ ଅଛି।
ନବମୁନି ମନ୍ଦିର ଭାଗବତ ଚର୍ଚ୍ଚା। କାଟ ଟିକେ ଭୋଗ କରିବା। ମାନେ ମଠ ତରଫରୁ, ଏ ଯେଉଁ ଭୋଗ ଭଣ୍ଡାରଟା ମଠ ତରଫରୁ।
ଫଟକା ବଜାରରେ ସେଟା ସେୟାର କମିଯିବ, ସେୟାର କମିଗଲେ।
ବୁଝିପାରୁନାହାନ୍ତି ଦେଶୀ କ୍ଷୀରି କଣ, ଦେଶୀ ମଟନ କଣ, ଲୋକମାନେ କେହି ଜାଣିନାହାନ୍ତି।
କହ, ଦେଶୀ କ୍ଷୀରିଟା କ'ଣ କହ ମତେ, ଦେଶୀ କ୍ଷୀରି କଣ?
ଦେଶୀ କ୍ଷୀରି ଆପଣ ଜାଣନ୍ତି? ଏଟା ଆମର ଯୋଉ ଆମର ବୁଆ ଧାନ, ବୁଆ ଧାନ।
ବୁଆ ଧାନ।
ହଁ, ଏଟା ବୁଆ ଧାନ ପଡ଼ିକି ଏଟା ଅରୁଆ କ୍ଷୀରି ହେଇଛି, ହେଲା।
ଚାଲିଛି।
ହଁ, ଦେଶୀ ବାସୁମତୀ ଚାଉଳ।
ଟେଷ୍ଟି କରିଛି ନାଇଁ? ରୋଷେଇଟା ଆଜି ଭଲ ହେଇଛି। ଆମେ ତ ସାଧା ଖାଇଲୁ, ସାଧା ଆମେ ଖାଇଲୁ ନା। ଆଇଁଷ ଖାଉଥିଲି, ଭାବିଲି ଆଜିଠୁ ଆଇଁଷ ଛାଡ଼ିଦେବି, ଏଇଠୁ ଛାଡ଼ିଲି। ଆଇଁଷ ଆଗରୁ ଖାଉଥିଲି।
ଆଜି ଖାଇକି ଛାଡ଼ିଲ?
ନାଇଁ, ଆଜି ଖାଇବିନି। ଆଜି ଖାଇ କାହିଁ ଛାଡ଼ିବା? ଆଜିଠୁ ଛାଡ଼ିଲି, ଏଇଠୁ ଛାଡ଼ିଲି ଠାକୁରଙ୍କ ପାଖରୁ। ଦେହରେ ଯାଉନି ଆଉ ଆଇଁଷ ଖାଇଲେ ଦେହ ଭଲ ଲାଗୁନି।
ଆଜ୍ଞା ଯେତେ ମଟନ ଖାଇଲେ କଣ, ଯେତେ ମାଛ ଖାଇଲେ କଣ, ଟେନସନ ନାହିଁ।
କାହାର?
ଟେନସନ ଆମର ମୋ ପିଲାଙ୍କର ପେନସନ ନାହିଁ, ଟେନସନ ଆମର।
ଆଉ ଆମ
ଖାଲି ମଟନ ଖାଇ ଟେନସନ ଖସାଇବା କଥା।
ଆମେ ତାହେଲେ କ'ଣ କରୁଛୁ?
କଣ?
ଆମର ଟେନସନ ନାହିଁ।
ଆପଣ ପେନସନ ପାଇକି ଘରେ ଟେନସନ ନଉନାହାନ୍ତି। ଆଉ ଆମେ ଏଠି ମୋ ପିଲା ଏଠି ଖାଉଛନ୍ତି ଯୋଉ ଜାଣିଲ?
ଚଗଲାଟା। ପେନସନ ପାଇଁ ଟେନସନ ନାହିଁ।
ଖାଲି ଟେନସନ, ମଟନ ଖାଇ ଟେନସନ, ପେନସନ ନାହିଁ।
ଆଚ୍ଛା, ହଉ।
ହଁ।
ହଉ, ଦେ ଖାଇ।
ସରକାରଙ୍କୁ ଜଣାଅ।
ଖାଇଦେ, ସେ ମାଛ ଖାଇଲେ ବଡ଼ ମାଛ।
ତମ ଇଏରେ ଜଣାଅ ସରକାରଙ୍କୁ।
ଆଚ୍ଛା, ହଉ।
ହେଲା।
ଜଣେଇବି।
ଜଣାଅ।
ତୁ ଆଜି ଟିକେ ଚଗଲା ହେଇଯାଇଛି ଉଠି ଆସି ନାଇଁ?
ଚଗଲା।
ଆଜି ଟିକେ ଚଗଲା କରିଦେଇଛି, ଚଗଲା ବି ହେଇଯାଇଛି। ହଁ, ହଉ ଖା।
ଯାଉ, ଆପଣଙ୍କୁ ଧନ୍ୟବାଦ। ଆପଣ ଆସିକି ଆମ ଭିଡିଓ ନଉଛନ୍ତି, ଆମ ଖାଇବା ପିଇବା, ଆମ ସମ୍ବର୍ଦ୍ଧନା ସଭା, ଆପଣ ସବୁ ନଉଛନ୍ତି।
ହଉ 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 Thank you, thank you.
ଆପଣଙ୍କୁ ଆସି 70 ବର୍ଷ ହେଲାଣି। ଯାଉ, ଆପଣଙ୍କୁ ନଉଛନ୍ତି, ସେତିକି ଧନ୍ୟବାଦ। କିନ୍ତୁ ସରକାର ପାଖରେ କହୁନାହାନ୍ତି, ଆମ ପିଲା ପେନସନ ପାଆନ୍ତୁ, ଟେନସନ ନ ନିଅନ୍ତୁ।